ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ଆଉ ଗୋଟିଏ ହ୍ୟୁଜ୍ ଜବ୍ ନୋଟିଫିକେସନ୍ର ଅପଡ଼େଟ୍ ନେଇକରି ଆସିଛି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଲେ ଆପ୍ଲାଏ କରିବେ। ତ ଆପଣଙ୍କର ଯେଉଁ ଏଇନା ଟ୍ରେଣ୍ଡିଂ ଟପିକ୍ ଚାଲିଛି, ଆପଣଙ୍କର ଜୁନିୟର କ୍ଲାର୍କ ପାଇଁ ଯେଉଁ ରିକ୍ୱାରମେଣ୍ଟ ବ୍ୟାକ୍ ଟୁ ବ୍ୟାକ୍ ବାହାରି କରି ଆସିଛି, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ଜଣାଇଥିଲି ସେଇ ବିଷୟରେ। ଆଉ ଚାରିଟା ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କ ରିକ୍ୱାରମେଣ୍ଟ ବାହାରିଛି। ଏଇଟା ଦେଖନ୍ତୁ, ଆପଣଙ୍କ ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ, ଠିକ୍ ଅଛି। ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ଦେଖନ୍ତୁ, ଜୁନିୟର କ୍ଲାର୍କ ଆଉ ଟାଇପିଷ୍ଟ ଆଉ ଷ୍ଟେନୋ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟଟି ବାହାରି କରି ଆସିଛି, ଠିକ୍ ଅଛି। ଏଇଟା କେବଳ ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ଦେଖିଲି। ତ ଅନ୍ୟ ଆହୁରି ଚାରିଟା ଡିଷ୍ଟ୍ରିକ୍ଟରେ ଆପଣଙ୍କର ରିକ୍ୱାରମେଣ୍ଟ ବାହାରିଛି। କୋର୍ଟର ଆପଣଙ୍କର ଜୁନିୟର କ୍ଲାର୍କ, ଟାଇପିଷ୍ଟ ଆଉ ଷ୍ଟେନୋ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ଯେଉଁ କୋର୍ଟ ତରଫରୁ ଆପଣଙ୍କ ବାହାରିଛି, ଲେଟେଷ୍ଟ ସବୁ ଡିଷ୍ଟ୍ରିକ୍ଟରେ ବାହାରିବାକୁ ଯାଉଛି, ଠିକ୍ ଅଛି। ସେ ଭିତରୁ ଏଇଟା ଚାରିଟା ଆପଣଙ୍କର ବାହାରିଛି। ଦେଖନ୍ତୁ, ଏଇଟା ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ବାହାରିଛି। ଦେଖନ୍ତୁ, ଆପଣଙ୍କର ଜୁନିୟର କ୍ଲାର୍କ ପାଇଁ ପାଞ୍ଚଟି, ଜୁନିୟର କପିଷ୍ଟ ପାଇଁ ଆପଣଙ୍କର ଦୁଇଟି, ଆଉ ଷ୍ଟେନୋ ପାଇଁ ଆପଣଙ୍କର ଗୋଟିଏ। ଟୋଟାଲ୍ ଏଠି ଆପଣଙ୍କର ଆଠଟି ପୋଷ୍ଟ ପାଇଁ ନୂଆପଡ଼ା ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ଅଛି। ତାପରେ ଯିବ ଆପଣଙ୍କ ଫୁଲବାଣୀ। ଫୁଲବାଣୀରେ ଆପଣ କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର 16ଟି, ଆଠଟି ଆଉ ତିନିଟି, ଟୋଟାଲ୍ 27ଟି ପୋଷ୍ଟ ପାଇଁ ଆପଣଙ୍କର ବାହାରିଛି। କୋର୍ଟରେ ଆପଣଙ୍କର ଯେଉଁ ଆସୁଛି ଜୁନିୟର କ୍ଲାର୍କ, କପିଷ୍ଟ ଆଉ ଟାଇପିଷ୍ଟ ପାଇଁ ଆପଣଙ୍କର ଯେଉଁ ରିକ୍ୱାରମେଣ୍ଟ ବାହାରିଛି। ତାପରେ ଯିବ ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ। ଭଦ୍ରକ ଡିଷ୍ଟ୍ରିକ୍ଟରେ ଚାରି ଚାରି ଆଠ ଆଉ 11, 19ଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରିଛି କୋର୍ଟରେ, ଠିକ୍ ଅଛି। ଜୁନିୟର କ୍ଲାର୍କ, ଟାଇପିଷ୍ଟ ଆଉ ଆପଣଙ୍କର ଷ୍ଟେନୋ ପାଇଁ, ଠିକ୍ ଅଛି। ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ଦେଖନ୍ତୁ, ଭଲ ନୋଟିଫିକେସନ୍ ଯେଠି ଅଛି ସେଇଠି ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଆଉ ମନେ ରଖନ୍ତୁ, ସମସ୍ତ ଡିଷ୍ଟ୍ରିକ୍ଟରେ ଆପଣଙ୍କର କ'ଣଟା କୁହନ୍ତି, ଏକ୍ଜାମ୍ ଫି ମାଗିନାହିଁ, ଠିକ୍ ଅଛି। ସମସ୍ତ ଡିଷ୍ଟ୍ରିକ୍ଟର ଯେଉଁ ଆପଣ ରିକ୍ୱାରମେଣ୍ଟ ଭିନ୍ନ ଭିନ୍ନ ବାହାରିଛି, ଠିକ୍ ଅଛି। ସେଇଥିରେ ଆପଣ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଏକ୍ଜାମ୍ ଫି ମାଗିଛି ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମ୍ ଫି ମାଗିନାହିଁ, ସେଇଟା ଆପଣ ଟେଲିଗ୍ରାମ ଚ୍ୟାନେଲରେ ମୁଁ ନୋଟିଫିକେସନ୍ ପ୍ରୋଭାଇଡ଼ କରିଦେବି, ସେଇଠି ଯାଇ ଆପଣ ଦେଖିଦେବେ, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ବୌଦ୍ଧ ଡିଷ୍ଟ୍ରିକ୍ଟର ନୋଟିଫିକେସନ୍। ଏଇଠି ଆପଣ ଯଦି ଅଫିସିଆଲ ନୋଟିଫିକେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ବୌଦ୍ଧ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ ww.district.ecourt, ଠିକ୍ ଅଛି, .government.in, ଠିକ୍ ଅଛି। ଏ ଅଫିସିଆଲ ୱେବସାଇଟ୍କୁ ଯାଇପାରିବେ କିମ୍ବା ww.boudh.nic.inରେ ଆପଣ ଯାଇପାରିବେ, ଠିକ୍ ଅଛି। ତ ୟାର ଭ୍ୟାକେନ୍ସି କଥା ଯଦି ଦେଖିବା, ଦେଖନ୍ତୁ, ଜୁନିୟର କ୍ଲାର୍କ ପାଇଁ ଆପଣଙ୍କର ଆଠଟି ଭ୍ୟାକେନ୍ସି ଆସିଛି, ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଦୁଇଟି ଆଉ ଷ୍ଟେନୋ ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟଟି ବାହାରି କରି ଆସିଛି, ଠିକ୍ ଅଛି। ସାଲାରୀ 19,900, 19,900 ଆଉ ଆପଣଙ୍କ ଷ୍ଟେନୋ ପାଇଁ 25,500 ଟଙ୍କା ଆପଣଙ୍କର ସାଲାରୀ ରହିଛି। ୟୁଆର୍ ପାଇଁ ଆପଣଙ୍କର ଚାରିଟି ରହିଛି ଜୁନିୟର କ୍ଲାର୍କ ପାଇଁ, ଠିକ୍ ଅଛି। ଆଉ ଆପଣଙ୍କର ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋ ପାଇଁ ଆପଣଙ୍କର ୟୁଆର୍ ପାଇଁ କୌଣସି ରହିନି। ଏସ୍ ଟି ପାଇଁ ଆପଣଙ୍କ ଜୁନିୟର ଟାଇପିଷ୍ଟ ପାଇଁ ଦୁଇଟା ରହିଛି, ଠିକ୍ ଅଛି। ଆଉ ଆପଣଙ୍କର ଗୋଟିଏ ଟୋଟାଲ୍ ଯେଉଁଟା ରହିଛି ଆପଣଙ୍କର, ସେଇଟା ଏସ୍ ସି ପାଇଁ ରହିଛି, ଷ୍ଟେନୋ ପାଇଁ। ଷ୍ଟେନୋରେ ଏସ୍ ସି କ୍ୟାଣ୍ଡିଡେଟ୍ କେବଳ ପକାଇ ପାରିବେ ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ, ଠିକ୍ ଅଛି। ମନେ ରହିଲା। ଆପଣଙ୍କୁ ଆଉ ଥରେ ବାରମ୍ବାର ମୁଁ କହୁଛି, ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ ଫି ମାଗା ହେଉଛି, ଦେଖନ୍ତୁ, ସମସ୍ତ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମ୍ ଫି ଲାଗୁ ହୋଇନାହିଁ। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣ ନୋଟିଫିକେସନ୍ରେ ଦେଖିଦେବେ, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କ ନୋଟିଫିକେସନ୍ରେ ଅଛି 100 ଟଙ୍କା ଲେଖା ଏକ୍ଜାମ୍ ଫି, ଠିକ୍ ଅଛି, କେବଳ ସେଇ ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ଏକ୍ଜାମ୍ ଫି ଲାଗୁଛି। ତ ଆପଣ ଏଟାକୁ ଆମେ ରିଟ୍ୱିଟ୍ କରିଛେ ଏକ୍ଜାମ୍ ଫି ନ ଦେବା ପାଇଁ, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆପଣ +2 ପାସ୍ କରିଥିଲେ ପୋଷ୍ଟ ପାଇଁ ଥିବା ଦରକାର, ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର, DCA certificate ଆପଣଙ୍କର ଥିଲେ ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍ ହେଇଯିବେ, ଠିକ୍ ଅଛି। ତାପରେ ଦେଖିବା ଆପଣଙ୍କର ବୟସ ସୀମା। ବୟସ ସୀମା ଆପଣ 18ରୁ 38 ବର୍ଷ ହେଇଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ କଥା ଯଦି କହିବା, 2/7ରୁ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଛି। ଏଣ୍ଡ ଦେଖନ୍ତୁ, ଆପଣଙ୍କର ସମସ୍ତ ଆପ୍ଲିକେସନ୍ ଯେଉଁ ମୁଁ ଚାରିଟା ଆପଣଙ୍କୁ ଦେଉଛି, ଚାରିଟା ଡିଷ୍ଟ୍ରିକ୍ଟର ଆପ୍ଲିକେସନ୍ ଆପଣଙ୍କର 28ରୁ 30 ତାରିଖ ଭିତରେ ଆପଣଙ୍କର ଏଇ ମାସର ଏଣ୍ଡ ହେଉଛି, ଠିକ୍ ଅଛି, ମନେ ରଖିଥିବେ। ତାପରେ ଯିବା, ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ମୁଁ ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ଦେଖୁଛି, ସେ ସମସ୍ତ ଡିଷ୍ଟ୍ରିକ୍ଟ ହେଇଛି, ଠିକ୍ ଅଛି। ତ ମୁଁ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ବୁଝାଇ ଦେଉଛି। ଏକ୍ଜାମ୍ରେ ଦେଖିବା, ଆପଣଙ୍କର ଇଂଲିଶ, ଏରିଥମେଟିକ୍ସ, ଜେନେରାଲ ନଲେଜ ଆପଣଙ୍କର 100 100 ମାର୍କର ପଡ଼ିବ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଆପଣଙ୍କର ପ୍ରାକ୍ଟିକାଲ 100 ମାର୍କର ଆଉ ଭାଇବା ଆପଣଙ୍କର 100 ମାର୍କ ଲେଖା ପଡ଼ିବ। ସେଇଥିରେ ଆପଣଙ୍କ ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କ ଦେଖନ୍ତୁ, ଇଂଲିଶ ରାଇଟିଂ ଟେଷ୍ଟ, ଆପଣଙ୍କ କମ୍ପ୍ୟୁଟର ସାଇନ୍ସ ଆଉ ଭାଇବା ଆପଣଙ୍କର ରହିବ, ଠିକ୍ ଅଛି। ଜୁନିୟର ଟାଇପିଷ୍ଟ ପାଇଁ ସେଇଟା ଜୁନିୟର କ୍ଲାର୍କ ପାଇଁ ଯେଟା ମୁଁ ଆପଣଙ୍କୁ ପ୍ରଥମେ କହିଲି, ସେଇଟା ଜୁନିୟର କ୍ଲାର୍କ ପାଇଁ ଆଉ ଏଇଟା ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ, ଠିକ୍ ଅଛି। ତାପରେ ଦେଖିବା ଆପଣଙ୍କର ଷ୍ଟେନୋ ପାଇଁ। ଷ୍ଟେନୋ ପାଇଁ ଇଂଲିଶ ଆପଣଙ୍କର ରହିବ, ଆପଣଙ୍କର ଟାଇପିଷ୍ଟ ରହିବ, ତାପରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିବ, ଠିକ୍ ଅଛି। ତାପରେ ଆପଣଙ୍କର ଭାଇବା ରହିବ। ଏଗା ମାର୍କ ଆପଣଙ୍କର 150, 135 ରହିଛି। ଭାଇବାରେ ଆପଣଙ୍କର 35 ମାର୍କ ରହିଛି, ଠିକ୍ ଅଛି।
ତାପରେ ଆପଣଙ୍କର ଦେଖିବା ଅଫିସିଆଲ୍ ୱେବସାଇଟ୍ ଆପଣଙ୍କୁ କହିଦେଲି, ଆପଣ ଭଲ ଭାବରେ ମନେ ରଖିଥିବେ ଅଫିସିଆଲ୍ ୱେବସାଇଟ୍ଟା। ମୁଁ ସେଇଟା ଡିସ୍କ୍ରିପ୍ସନ୍ ବି ଆପଣଙ୍କୁ ଦେଇଦେବି। ଦେଖନ୍ତୁ, ଲାଷ୍ଟ ଡେଟ୍ କଥା ଯଦି ଦେଖିବା, ବୌଦ୍ଧ ଡିଷ୍ଟ୍ରିକ୍ଟର ମୁଁ କହିଦେଉଛି। ଲାଷ୍ଟ ଡେଟ୍ କଥା ଯଦି ଦେଖିବା, ଆପଣଙ୍କ 30, ମୁଁ ଆପଣଙ୍କୁ କହୁଛି ସମସ୍ତ ଡିଷ୍ଟ୍ରିକ୍ଟର ଆପଣଙ୍କର 28ରୁ 30 ତାରିଖ ଭିତରେ ଏ ମାସର ଆପଣଙ୍କର ଲାଷ୍ଟ ରହୁଛି। ଆଉ ଆପ୍ଲିକେସନ୍ ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଠିକ୍ ଅଛି। ବୌଦ୍ଧ ଡିଷ୍ଟ୍ରିକ୍ଟର ଏଠି ଆପଣଙ୍କର ଦେଇଦେଇଛି, ଆପଣଙ୍କର ଅଫଲାଇନ୍ ମାଧ୍ୟମରେ କରିବେ, ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏହାର ଦେଖନ୍ତୁ ଆପଣ ଏଇଟା ଆଡ୍ରେସ୍, ଏଇ ଆଡ୍ରେସ୍ରେ ଆପଣ ଆପ୍ଲାଏ କରିବେ ଆପଣ 30/7/2022 ଆଗରୁ, ଠିକ୍ ଅଛି। ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ କରିପାରିବେ। ଦେଖନ୍ତୁ, ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ମାଗିନାହିଁ, କିନ୍ତୁ ଅଲଗା ମୁଁ ଦେଖୁଥିଲି କେଉଁ ଦୁଇଟା ନା ତିନିଟା ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ମାଗିଛି 100 ଟଙ୍କା, ଯେଉଁଟା ଆପଣଙ୍କର ଏକ୍ଜାମ୍ ଫି କୁହାଯାଏ, ଠିକ୍ ଅଛି। ତ ଏଇଟା ଦେଖନ୍ତୁ ଆପଣଙ୍କର କେଉଁଟା ନା ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମଟା କେଉଁଠି ପାଇବେ ନା ଆପଣଙ୍କର ଯେଉଁ ବି ନୋଟିଫିକେସନ୍ ମୁଁ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ ପ୍ରୋଭାଇଡ଼ କରିଦେବି, ସେଇ ନୋଟିଫିକେସନ୍ ପୁରା ତଳକୁ ଚାଲିଯିବେ, ସେଇଠି ଆପଣ ପାଇଯିବେ ଆପ୍ଲିକେସନ୍ ଫର୍ମଟି। ଏଇ ଆପ୍ଲିକେସନ୍ ଫର୍ମଟି ଆପଣ ପୂରଣ କରି ଆପଣ ଦେଇ ଦେବେ। ପୂରଣ କରି ସମସ୍ତେ ଫିଲ୍ଅପ୍ କରି ଆପଣ ଯେଉଁଟାରେ ଆପଣଙ୍କର 100 ଟଙ୍କା ଟ୍ରେଜେରୀ ଚାଲାଣ ମାଗିଛି, ସେଇ ଚାଲାଣଟି ଆପଣ କରି କରି ଯେଉଁ ଆଡ୍ରେସ୍ରେ ଆପଣ ସେଇଠି ଆପ୍ଲିକେସନ୍ ମେନସନ୍ କରାହେଇଛି, ସେଇ ଆଡ୍ରେସ୍ରେ ଆପଣ ଯାଇ ଦେଇପାରିବେ। ଦେଖନ୍ତୁ, ମୁଁ ଏଇଟା ବୌଦ୍ଧ ଡିଷ୍ଟ୍ରିକ୍ଟର କଥା କହୁଛି, ସେମ୍ ପ୍ୟାଟର୍ନ ସମସ୍ତ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ରହିଛି। ଦେଖନ୍ତୁ, ଏଇଟା ନୂଆପଡ଼ା ଡିଷ୍ଟ୍ରିକ୍ଟ। ନୂଆପଡ଼ା ଡିଷ୍ଟ୍ରିକ୍ଟରେ ବି ଆପଣଙ୍କର ସେଇ ସେମ୍ ପ୍ୟାଟର୍ନ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ କଥା, ସେଇଟା ତ ମୁଁ ସର୍ବପ୍ରଥମେ ଆପଣଙ୍କୁ କହିଦେଇଛି। ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, 18ରୁ ଆପଣ 32 ବର୍ଷ ମଧ୍ୟରେ ହେଇଥିଲା, ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ +2 ପାସ୍ କରିଥିଲେ, ଠିକ୍ ଅଛି। ସମସ୍ତ ସେମ୍ ଅଛି। Exam pattern English, arithmetic, general knowledge same ଅଛି, ଠିକ୍ ଅଛି। ଖାଲି ଆପଣଙ୍କର ସେ ଗ୍ରାଫ୍ ଭିନ୍ନ କରିଦେଇଛନ୍ତି। କମ୍ପ୍ୟୁଟର 100 ମାର୍କ, ଭାଇବା ଆପଣଙ୍କର 40 ମାର୍କ ଅଛି। ଏଇଠି 35 35, ଭାଇବା ସବୁ ଘରେ ଆପଣଙ୍କର ରହିଛି, ଠିକ୍ ଅଛି। ଏକ୍ଜାମ୍ ପ୍ୟାଟର୍ନ ସମସ୍ତଙ୍କର ସେମ୍ ଅଛି। ଖାଲି ଏଇଠି ଗୋଟେ କନଫ୍ୟୁଜ୍ ରହିବ, ଦେଖିବେ ଆପଣଙ୍କର ଏ ଆପ୍ଲିକେସନ୍ ଫିଟା କେଉଁଟାରେ 100 ଟଙ୍କା ମାଗିଛି, କେଉଁଟାରେ 100 ଟଙ୍କା ମାଗିନି। ଏଇଟା ତା'ର ଆପ୍ଲିକେସନ୍ ଫର୍ମଟି। ଆପଣ କେମିତି ଆପ୍ଲିକେସନ୍ ଫର୍ମଟି ପାଇବେ, ମୁଁ ଆପଣଙ୍କୁ କହିବି ଦେଲି, ଠିକ୍ ଅଛି। ସେଇଟା ମୁଁ ଆପଣଙ୍କୁ ବାରମ୍ବାର କହୁଛି। ଦେଖନ୍ତୁ, କେଉଁ ଡିଷ୍ଟ୍ରିକ୍ଟରେ 100 ଟଙ୍କା ମାଗିଛି, କେଉଁ ଡିଷ୍ଟ୍ରିକ୍ଟରେ 100 ଟଙ୍କା ଆପଣଙ୍କର ମାଗିନି, ସେଇଟା ମୁଁ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ସମସ୍ତ ଯେଉଁ ଜବ୍ ନୋଟିଫିକେସନ୍ର ଅଫିସିଆଲ୍ ନୋଟିଫିକେସନ୍ ଯାକ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ସେଇଠି ଯାଇ ଆପଣ ଦେଖିକରି ଆପଣ କେଉଁଠି ଆପ୍ଲିକେସନ୍ ଫିର ପେମେଣ୍ଟ ମାଗିଛି, କେଉଁଟାରେ ମାଗିନି, ଟ୍ରେଜେରୀ ଚାଲାଣ ମାଗିଥିବ ଦେଖିବେ, କେଉଁଟାରେ ମାଗିନି ସେଇଟା ଦେଖିବେ ଆଉ ଆପ୍ଲିକେସନ୍ ଆପ୍ଲାଏ କରିବେ, ଠିକ୍ ଅଛି। ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ମାଗିନି, ଠିକ୍ ଅଛି। ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ ବି ଏଠି ତ ଏପର୍ଯ୍ୟନ୍ତ ମେନସନ୍ କରାଯାଇନାହିଁ, ଠିକ୍ ଅଛି। ଅଲଗା ଆଉ ଦୁଇଟା ଆପଣଙ୍କ ଯେଉଁ ଭଦ୍ରକ ଆଉ ଫୁଲବାଣୀ ପାଇଁ ଆପଣଙ୍କର ଦେଖିଦେବେ, ସେଗାରେ କିଏ ଗୋଟେ ମାଗିଥିଲା, ମୁଁ ଦେଖିଥିଲି, ଠିକ୍ ଅଛି। ତ ସେଇଟା ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣଙ୍କୁ ଦେଇଦେବି। ସେ ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣ ଯାଇକରି ଜଏନ୍ ହେଇଯିବେ। ଫାଷ୍ଟ ଅଫ୍ ଅଲ୍ ଆପଣ ଟେଲିଗ୍ରାମ ଚ୍ୟାନେଲ୍ଟିକୁ ଆପଣ ଜଏନ୍ କରିଦେବେ। ମୁଁ ଦେଖୁଛି ଯେତିକି ସବସ୍କ୍ରାଇବ୍ ଅଛନ୍ତି ଚ୍ୟାନେଲ୍ରେ, ସେ ଟେଲିଗ୍ରାମ ଚ୍ୟାନେଲ୍ରେ ତାର 1% ବି ଲୋକ, 0.5% ବି ନାହାନ୍ତି, ଠିକ୍ ଅଛି। ତ ଆପଣ କାହିଁକି ରହୁନାହାନ୍ତି, ମୁଁ କିଛି ବୁଝିପାରୁନି। ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣଙ୍କୁ ସମସ୍ତ ଜିନିଷ ପ୍ରୋଭାଇଡ଼ କରିଦିଆଯିବ। ସେଇଠି ଅଫିସିଆଲ୍ ନୋଟିଫିକେସନ୍ ନହେଲେ ମୋ କଥାରେ ଯାଇକରି ଆପଣ ପକାଇଦେବେ, କେଠି ଫେକ୍ ବାହାରିବ କି ବାହାରିବ, ସେତେବେଳେ ମୋତେ ଦୋଷ ଦେବେ, ଠିକ୍ ଅଛି। ତ କାଇଣ୍ଡଲି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବ, ସମସ୍ତ ଡିଟେଲ୍ ଆପଣ ସେଇଠି ପାଇବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆମ ଉପରେ ଏମିତି ଭଲ ପାଇବା ରଖିଥାନ୍ତୁ।